ଆପଣମାନେ ଦେଖିଥିବେ, ପୁଅ ଆସିଥିଲା ତ ପରିବା ପୁରା କେତେ ଆଣିଥିଲେ। ତ ପରିବା ଗୁଡ଼ା ଥୋଇ ବୋଲି ଥୋଇ ନଥିଲି, ମୋ ମନେ ନଥିଲା। ପୁଅ ହେଉଛି ଗଲା ପରେ ମୁଁ ଢାଳିକି ଏଇଠି ଥୋଇ ଦେଇଥିଲି। ତ ଯାଉ ଥୋଇଦେବି। ବାବୁ ଆମର ବସିଛନ୍ତି। ମୁଁ କହିଲି, ବାବୁ ମରିଗଲେ ଭଲ ହୁଅନ୍ତା। ଏ ଯେଉଁ କାନ୍ଦ, ଜଣେ କାନ୍ଦିଲେ ଜଣେ ବୋବଉଛି। ବାବୁକୁ ନା ସାଉଣ୍ଡ ପୁରା ହଇରାଣ କରିଦେଉଛି। ହଁ ଟି। ତମ ଫ୍ରିଜ୍ ଆପଣମାନେ ଦେଖନ୍ତୁ, ମାନେ ପରିବାରେ ଜମା। ଏପଟେ ଦେଖନ୍ତୁ।
ହେଳ ନାହିଁ, ହେଳା ନାହିଁ ପରିବା।
ତ ନାନୀ ଯଦି ଆମର ମାର୍କେଟ ଯିବେ ନା ଥରେ, ତ ସପ୍ତାହକୁ ସେ ଦୁଇଥର ଯାଉଛନ୍ତି। ଯେଉଁ ପାଳି ନ ଯାଇଥିବେ, ପରିବା ଆମ ଘରେ ଟିକେ ସର୍ଟେଜ୍ ଥିବ। ଆଉ ସେ ଯେଉଁ ପାଳି ଗଲେ ଘର ପରିବାରେ ମାନେ ଫ୍ରିଜ୍ ଜାଗା ନଥିବ। ସେ ଗଲା ମାନେ ଆମର ଗୋଟେ ଜଭର ବଡ଼ ବ୍ୟାଗ୍ ଅଛି, ସେ ବ୍ୟାଗରେ ବ୍ୟାଗ୍ ଗୋଟେ ଲେଖା ଆଣେ ସପ୍ତାହକୁ ଦୁଇଥର। ଆଉ ଯେଉଁ ଥରକ ନ ଯିବେ, ତ ଆମ ଘରେ ଟିକେ ଖାଲି ଆଳୁ, ବାଇଗଣ, ତା ସହିତ ଟମାଟୋ ଏତିକି ଥିବେ ନା। ନାନୀ ଯଦି ଯିବେ ମାର୍କେଟ ତ ଯେଉଁ ଭେରାଇଟି ପରିବା ଦେଖେ ଏତକ କିନ୍ତୁ ମମି ପଠେଇଛନ୍ତି। ଯାଉ ଥୋଇଦେବି, ଥୋଇ ସାରିଲା ପରେ ଆପଣ ତ ପରିବା ଗୁଡ଼ା ଫ୍ରିଜରେ ଥୋଇଦେବା।
ଅମୃତଭଣ୍ଡା, ଅମୃତଭଣ୍ଡା।
ଅମୃତଭଣ୍ଡା।
ତିନିଟା।
ତ କଲରା ହେଉଛି ପଲିଥିନ୍ଟା ହବ।
କଲରା କେତେଟା ଗଣି ଗଣିକା ଥିବ ପୁରୀ ପୁରୀ ଗଣିକି ଥିବ। ଏରା ସବୁ ବାବାଙ୍କ ଲକ୍ଷଣ। ବାବା ଏତେ ପରିବା ହେଇଥିବ, କହିବେ ଗଣିକି ଥିବ, ନହେଲେ କିଏ କୁଆଡ଼େ ନେଇଯିବ। ଖୁଡ଼ି ନାହିଁ, ଗଣିକି ଥିବ, ଗଣିକି ଥିବ ଗୋଟେ।
ମୁଁ ଆଉ ଟିକେ ପୂର୍ବରୁ ନାନୀ କହୁଥିଲି, ନାନୀ ତମେ ମାର୍କେଟ ଗଲା ମାନେ ତ ଘରେ ପରିବାର ଅଭାବ ଜମା ବି ନାହିଁ ନା, ତୁ ଖାଲି ତ ଏଇ କଥା ତୋର। ଆଉ ପୁଣି ସତ କଥା ତ, ମାନେ ତିନିଟା ବାରେ ଚାରିଟା ବାରେ ଖିଆ ହେଉନି ତ, ସୋମବାର ତା ସହିତ ମଙ୍ଗଳବାର, ଗୁରୁବାର, ଶନିବାର ତ ସାଧା, ଆଉ ସବୁ ବାରେ ଆମିଷ। ତ ଯେଉଁ ଦିନ ଗୋଟେ ମାନେ ପରିବା ଗୁଡ଼ା ଭାବୁଛୁ ଖାଇଦେବୁ ବୋଲି, ସେଦିନ ଏଠି କାଲି ଆମିଷ ନଥିଲା, ସାଧା, ଆଜି କିନ୍ତୁ ଆମିଷ।
ଆଇଁଷ ଆମ୍ବ।
ତ ପୋଟଳ, କାକୁଡ଼ି।
ତିନିଟା।
ତ ଇଏ ଗୋଟେ ଭେରାଇଟି ବାଇଗଣ, ତା ସହିତ ଇଏ ଗୋଟେ ବାଇଗଣ। ଇଏ ବାଇଗଣଟା ନା ବହୁତ ମିଠା ଲାଗିବ, ନାନୀ କହୁଛନ୍ତି।
କୋଉଟା?
ଏଇ ବଡ଼ ବାଇଗଣ।
କେଡେ କେଡେ ଲୋ।
ତାଙ୍କ ବଡ଼ ବାଇଗଣ, ସିଏ ସବଳଙ୍କ ବାଇଗଣ।
ଏ ଆମ ବାଇଗଣ।
ନା, ଏରା ବି ଆଈ ଦେଇଥିଲେ। ତ କୁଞ୍ଜୁରି ନା କୁନ୍ଦୁରି, ଏଇଟା ମୁଁ ଠିକ୍ ସେ ଜାଣିନି, କିନ୍ତୁ ଆମର କେହି ଖାଉନୁ କୁଞ୍ଜୁରି କି କୁନ୍ଦୁରି। ତ ମା ଟିକେ ଖାଆନ୍ତି, ଆମେ କେହି ଖାଉନୁ। ଆମକୁ ଭଲ।
ଆପଣମାନେ କେବେ ଭାବିପାରିବେ ମୁଁ ଏତେ ଚିଲି ସସ୍ ପିଇପାରିବି ବୋଲି? କେବେ ଇଏ ମୁଁ ଧର ଏତକ ଚିଲି ସସ୍ ପିଇଦେଲି, ମୋ ପାଟିର ଅବସ୍ଥା କ'ଣ ହବ? ପୋଡ଼ିଯିବ।
ତ କଲରା ମିନିମମ୍ ଏ 3 କିଲୋ ହବ, ମମି ଦେଇଛନ୍ତି। 3 କିଲୋ 4 କିଲୋ ହବ।
ଖୁଡ଼ି, ତତେ କେମିତି ମୁଁ ଶିଖିଲି ଜାଣିଛୁ ଟି ସିଟି ମାରିବା? ମୁଁ କଥା କହିଲେ ଆସିକି ବାଜିଯାଏ। ମୁଁ ଗୋଟେ ଥର ବାଜିଲେ ଆସିକି ମୁଁ ଲକ୍ଷ୍ୟ କରିଦେଲି କେମିତି ବାଜି।
ଆଜ୍ଞା। ଆପଣ ଦେଖନ୍ତୁ, ବାଇଗଣ କେଡେ କେଡେ ବାଇଗଣ ହେଇଛି।
ଖୁଡ଼ି, ଏଇଟା ହେଲା ବାଇଗଣ ନୁହଁ।
ବାଇଗଣ।
ଏଇଟା ହେଲା ମନଷ୍ଟର ବାଇଗଣ। ଭିଡିଓ ଛୋଟ ଦେଖାଯାଉଛି।
ଆଜ୍ଞା ଆଜ୍ଞା, କଣ କହିଲେ?
ମାମା ଯାହା ବନେଇବା ବନେଇବା ନାହାନ୍ତି।
ମତେ ହଉଛି ତମେ ମୋ ଗୋଡ଼ ହାତ ଖାଲି।
ଚାଲୁ।
ପ୍ୟାଣ୍ଟ ସାର୍ଟ ଖୋଲେ, ପ୍ୟାଣ୍ଟ ସାର୍ଟ ଖୋଲେ।
ଏଇନା ପିନ୍ଧୁଛନ୍ତି ବା।
ଧରିକି।
ଖେଳିବାକୁ ତ ଯାଇନାହାନ୍ତି ଆଜି। ଆଜି ନା ରବିବାର ଯେହେତୁ ବାବୁ ଅଛନ୍ତି, ନାନୀ ମୋର ବହେ ଗାଳି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଳି।
ହାତ ହାତ ପରିଷ୍କାର। ଧୋଇକି ଯାଉଛି।
ଯିବା ହେଇଗଲେ ପୁରା।
ଟିକେ ପତଳା ହେଇଗଲା, ପାଣି ଦେଇଦେଲି।
କଣ ତୁ ହାତ ଗୋଡ଼ କଣ ଖଲି ମାରୁଛି ନା କଣ କିରେ?
ତୁ ଯୋଉଠି ରଖ।
ରଖିଦଉନୁ, ବାସ ଠାବ ଦବନି ଟଙ୍କା ଖଣ୍ଡ।
ମତେ କୋଉ ପୁରରେ ଠାବ ଦଉନି।
ଦୁଷ୍ଟଙ୍କର ଗୁରୁ।
ପୁଣି ମାରୁଛି, ପିଠିକୁ କାମୁଡି ଦଉଛି।
ଆଉ କୋଉ ଭାଇ ହେଇଥିଲେ ଦିଅ ନା ଛେଚି।
ମୁଁ ଯାଇ ଛେଚିବି। ନାଇଁ ଖୁଡି, ଛାଡ଼ିଦେ ମୋର ଏଣେ ଛାଡ଼େ। ଇଏ ଚିମୁଡି ଦଉଛି, ବାଗି ଫାଗି ଗଡ଼ିଯିବା। ପୁଣି ମୁଁ ତାକୁ ବଞ୍ଚେଇଛି, ମୋ ଉପରେ ଚେପ ପକଉଛି। ଏମିତି ଭାଇ, ଏମିତି ଧର୍ମ ମୋର ଭାଇ, କଲେ କେତେ ନ କଲେ କେତେ।
ଆପଣ ନମ ନମ ତ ନମସ୍କାର, ଏ ଦୁଷ୍ଟ ନମସ୍କାର ଆବଶ୍ୟକ ନାହିଁ ତାଙ୍କର ସବୁ, ବୁଝିଲୁ? ଭାଇକି ମାଡ଼ ମାରିକି ଉପରେ ନମସ୍କାର, ଉପରେ ଭାଇ ହାତରେ ଏଡେ ଦ୍ରୋହ କରୁଛୁ, ଇଆଡ଼େ ନମସ୍କାର ଆପଣ ମାନେ ନମସ୍କାର। ଏରା ଫ୍ରେଶ ବାଇଗଣ ତ ଟିକେ ଛାଣିକି ଖାଇଲେ ଭଲ ଲାଗେ। ମମି କହୁଥିଲା, କହିଲା ଝିଅ ଛାଣିକି ଖାଇଗଲ।
ତ ମଶା ଫୋଡ଼ିଗଲେଣି।
ହାଫ୍ ସାର୍ଟ ଥିଲେ।
ସାର୍ଟ ନା ଗଞ୍ଜି ଯେ?
ହାଫ୍ ସାର୍ଟଟେ, ଯୋଉ ଗୋଟେ ଇଏ କଲର ସାର୍ଟଟେ ମ, ଏ ଯୋଉ ହାଫ୍ଟେ ପିନ୍ଧନ୍ତିନି, ଗୋଟେ ମାଟିଆ କଲର ଭଳିଆ ଠିକ ଟିକେ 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 ଫୁଲ ହେଇଥିବ, ସେଇ ସାର୍ଟଟା ଲୋ। ସେ ହାତ କାଟୁଛି ବୋଲିକା ସେ ସେଗୁଟା ପିନ୍ଧିବେ ବୋଲି କହୁଛନ୍ତି। ମୁଁ କୋଉଠି ରଖିଲି କି ମୁଁ ତ ପାଉନି। ସେ କୁଆଡ଼େ ଫୋପାଡ଼ି।
ସବୁ ତ ଖୋଜିଲା, କଣ ଗଡରେଜ ଥୋଇଛ କି?
ନାଇଁ ବୋ, ସେଟା ପୁରୁଣା ସାର୍ଟଟା, ସେଟା ପୁରୁଣା ସାର୍ଟ।
ହଁ, ଗୋଟେ ହଳଦିଆଟେ।
ହଳଦିଆ ନହେଲେ ଏଇ କଲର ଆଣିଛି, ଏଇ କଲର ଭଳିଆ।
ଆଉ? ଫୋପାଡ଼ି ଦେଇଛ।
ଚୁପ୍, ସେ ସାର୍ଟ କୋଉଠି ଫୋପାଡ଼ିଲି?
ଚିରି ଯାଇଥିଲା ସେମିତି ଗୋଟେ।
ଫିଙ୍ଗି ଦେଇଛୁ।
କଟର ସାର୍ଟ ଫିଙ୍ଗିନି, ସିଡ଼ି ତଳେ ରଖିଦେଇଥିବି।
ତାହେଲେ ହେଇଥିବ, ଦେଖ।
ମୋର ସ୍ପା।
ମୁଁ ଆଉ ଖୋଜିବିନି, ମୁଁ ପାଇବିନି ଯଦି ସୁଧା ଖାଇବି। ମୁଁ ମିଛରେ ଖାଲି କହିବି ସିଡ଼ି ତଳେ ମୁଁ ରଖିଛି। ଖୋଜିଲେ ସିନା ନ ପାଇଲେ ମନ ଦୁଃଖ ହବ।
ତାହେଲେ ଫିଙ୍ଗି ଦେଇଛି।
ନାଇଁ ନାଇଁ, ମୁଁ ବାଇଆଣି ନା କଣ ଫିଙ୍ଗିଦେବି? ଆଚ୍ଛା କଥା କହୁଛୁ ରେ ପୁଅ ତୁ। ତୁ ବାପାକୁ କଥା କହିଲେ ତୁ ଠିଆ ହେଇବୁନୁ, ବକି ମତେ।
ମୁଁ ଟିକେ ହେଇଦେବି ନା ଆଉ।
ପୁଅ, ତମେ କହିବ, ମୁଁ କହିବି ହଁ ହଁ, ଫୋପାଡ଼ି ଦେଇଥିଲି, ସେଇଆଡ଼େ ପଡ଼ିଛି।
ହଁ, ଆମେ କହିବା କୁଡ଼ିର ମୋର ଠିଆ ହେଇଦବୁ ଯୋଉଠୁ।
ଆମେ ଦି ଜଣ ହେଇଯିବୁ, ଆମେ କହିଦେବୁ।
ତମ ଜିଭରେ କେମିତି ହାଡ଼ କହିଦେବ।
ମୋ ଜିଭରେ ବହୁତ ହାଡ଼, ମୁଁ କହିଦେବି 2 ମିନିଟରେ।
ହଁ, ତୋ ମାମା ଜିଭରେ ଯେହେତୁ ହାଡ଼ ଅଛି, ତୋର ବି ହାଡ଼ ଥିବ ନା, ଅବଶ୍ୟ ତାରି ଛୁଆ।
ହାଡ଼ କେମିତି ରହିବନି?
ହଁ, ସେଇ କଥା।
ଜିଭରେ ଯାହାହେଲେ ବି ହାଡ଼ ଥିବ। ତୁ ତା ଯଦି ମୋ ଜିଭରେ ହାଡ଼ ଅଛି ତୁ ଜାଣିଥିଲୁ, ତାହେଲେ କେମିତି ପ୍ରଥମରୁ କହୁଥିଲୁ ତମ ଜିଭରେ କେମିତି ହାଡ଼ ଅଛି? କାହା ଜିଭରେ ଦେଖିବା କେମିତି ହାଡ଼ ଅଛି।
ତମେ କେମିତି କହିବ? ଆମେ ତ ଆଜି କହିବୁ।
ଆମେ ତ କହିଦବୁ।
ନାଇଁ, ମୁଁ ଯୋଉ ଜିନିଷକୁ ଡରିବି ଭାଇନାଙ୍କର, ମୁଁ ସେଇ ଜିନିଷ ତାଙ୍କର ଜିନିଷ ହିଁ ହଜେଇଦେବି।
ତ ଏଠି ଲୁଗାପଟା କେତେ ପଡ଼ିଛି।
କଣ କରିବି ମୁଁ? କେତେ ଲୁଗାପଟା ପୁଅ, ଏଇ କଥାଟା କହିଲେ ନା ଖାଲି କଳି ହବ। ପ୍ରତ୍ୟେକ ଜିନିଷ ଆମେ ଘରେ ଯତ୍ନ ନେବୁ, ତଥାପି କୋଉଠି ଟିକେ ମିସ୍ କରିଗଲେ ସମସ୍ତଙ୍କର।
ବଢିଆ ହେଇଛି, ବଢିଆ ହେଇଛି, ମୁଁ କହିଦେବି।
ବେଡସିଟ୍ ଆଲମାରିରେ ଜାଗା ହେଲାନି ବୋଲି ମୁଁ ଏଇଠି ଆଣି ରଖିଛି। ଆଲମାରି ଜାଗା ହଉନି, ଖାଲି କେଞ୍ଚା କେଞ୍ଚି ହେଇକି ରହୁଛି। ଆଉ ଏଇଠି ରଖିଦେଲେ ମତେ ବେଡସିଟ୍ ଗୁଡ଼ା ଏଇଠି ସବୁ ରଖିଦେଲେ, ମୋର ବେଡସିଟ୍ ଦିନେ ଦିନ ଛଡ଼ା ଦରକାର ହଉଛି ନା ନାଇଁ ଝିଅ?
ହୁଁ।
ଯଦି ଏଇଠି ରଖିଦେବି, କିଛି କାମ ବି ନାହିଁ।
ତ ନାନୀଙ୍କର ଦୁନିଆ ବେଡସିଟ୍।
ମୋ ଆଉ ବେଡସିଟ୍ ନାହିଁ ଲୋ। ବେଡସିଟ୍ କାଇଁ? କଟନ୍ ସାର୍ଟଟା କ'ଣ ହେଲା ତାଙ୍କର ଝିଅ? କଟନ୍ ସାର୍ଟଟା, ଏଇ ବେଡସିଟ୍ଟା ବୋଧେ ସେଇଥିରେ ଅଛି।
ଆଜି ମାମା ଏଇ ବେଡସିଟ୍ଟା ପକେଇ ଦଉନୁ ରାତିରେ।
କଣ କାଲି ପଡ଼ିଛି ବେଡସିଟ୍?
ବେଡସିଟ୍ କେତେ ଥର ଚେଞ୍ଜ ହଉଛନ୍ତି।
ମତେ ବି ସେ ବେଡସିଟ୍ଟା ଭଲ ଲାଗୁନି, ପକେଇବୁନି।
ନା, ଏଇଟା ଟିକେ ଛୋଟ ବେଡସିଟ୍ଟା ତ ଖସି ଯାଉଛି।
ମାନେ ଖସି ଯାଉଛି।
ସେ ଆଉ ଗୋଟେ ନଥିଲା କି? ମୁଁ କହିଲି ସେଥିରେ ଆଉ ଗୋଟେ ନାହିଁ କି?
ହଁ, ସେଥିରୁ ଗୋଟେ ଅଛି।
ବଡ଼ଟେ ଦିଟା ଏକା ବା।
ନାଇଁ, ସେଟା ଟିକେ, ଏଇଟା ଟିକେ ଛୋଟ, ମାନେ କାଟିଲା ବେଳେ।
ମାମା, ଆଜି ଆଶା ଫାଶା ଦେଖିବୁ ନା?
ଆଜି କିଛି ଦବନି।
ହଁ, ସଣ୍ଡେ।
ଆଶା ନାହିଁ, ଆଶା ନିରାଶା।
ଆମ ନାନୀ ନା ସଜଉଛନ୍ତି, ମାନେ ସବୁ ସଜେଇ ଏଠାଟା ସଜେଇଲେ, ତା ସହିତ ବାରିଘର ଥୋଇଛନ୍ତି ତାକୁ ସଜେଇଲେ, ତା ଥାକ ସଜେଇ।
ମୁଣ୍ଡକୁ ଢୁକିଛି ପୁରା ଯେ ସଜାସଜି କରିବି ଟିକେ, ଯେହେତୁ ରବିବାର ଅଛି।
ଆଉ ଆଉ କୋଉଦିନ ଏସବୁ ଆଶା ଦବ କିଏ ଦେବ ବସିକି ସିରିଏଲ ଦବ। ଚାବି ଗୁଡାକ କୋଉଠି ରଖିଦେଲି?
ଗୋଟେ ଡବାରେ ଥୁଅ।
ରଖିଦେଇଛି।
ଆଉ ଏଠି ଟଙ୍ଗାନି।
ମୁଁ ସେଇ କଣ୍ଟାରେ ଟଙ୍ଗେଇ ଦେବି ଯେ। ତାକୁ ଘଣ୍ଟା ବି ରଖେଇ ଦଉନି ଲୋ ଝିଅ।
କିଛି କିଛି ରଖନି।
ଦୁଇଟା କଲର ଅର୍ଡର କଲେ ହୁଅନ୍ତା, ତୋର ଦିଟା, ମୋର ଦିଟା। କରା ହେଇଥିଲା ଯେ ଆସିକି ସେ ରିଟର୍ନ ହେଇକି ପଳେଇଲା।
କଣ କରା ହେଇଥିଲା କି?
ଚୁଡ଼ି।
ଖୁଡ଼ିର ମୋର ଚୁଡ଼ି ଅର୍ଡର କରିଥିଲି ଯେ ଚୁଡ଼ି ବାଲା ତା ମନେ ମନେ ସେ ଆସିଲାନି। ନାଇଁ, ସେ ଯୋଉ ଚୁଡ଼ି ଦିଟା ଆସିଲାନି ଭଲ ହେଲା, ଯୋଉ ମାଳି ମାଳିଆଟା ସେଟା ଭଲ ନୁହଁ। ସେଟା ମୁଁ ଦେଖୁନୁ ଅର୍ଡର କରିଥିଲି ଯୋଉ ପିଙ୍କ କଲରର, ସେଟା ବାଗ।
ହଁ ବା।
କଟିଗଲା। ଅଛି।
ହୁଁ।